ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ ଡକ୍ଟର ଶୁଭାଶିଷ ମିଶ୍ର, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ହିସାବରେ କାର୍ଯ୍ୟ କରେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ। ତ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଯେମିତି ଆମେ ଜାଣିଛେ, କମ୍ପ୍ରେହେନ୍ସିଭ୍ କ୍ୟାନ୍ସର କେୟାର, ମାନେ କ୍ୟାନ୍ସରର ଚିକିତ୍ସା ପାଇଁ ବା ତା'ର ଡାଇଗ୍ନୋସିସ୍ ପାଇଁ ଯାହା କିଛି ଦରକାର, all treatment under one roof ଦିଆଯାଇପାରୁଛି। ସେଇ ଭିତରୁ ଯେମିତି ଆମେ ଜାଣିଛେ, କ୍ୟାନ୍ସରର ବି ଡାଇଗ୍ନୋସିସ୍ କୁହନ୍ତୁ, ଯେଉଁଥିରେ କି ଆଧୁନିକ ପେଟ୍ ସ୍କାନ୍ ହେଉ କିମ୍ବା ଆମର ଟ୍ରିଟମେଣ୍ଟରେ ଯେମିତି ରେଡ଼ିଏସନ୍ ହେଲା, ସର୍ଜରୀ ହେଲା ବା କେମୋଥେରାପି ହେଲା, ସବୁକିଛି ଚିକିତ୍ସା ଉପଲବ୍ଧ ହୋଇପାରୁଛି। ଏହାର ଯେଉଁ ରେଡ଼ିଏସନ୍ ଅଙ୍କୋଲୋଜି ଚିକିତ୍ସା ଦିଆଯାଉଛି, ସେଥିରେ ମୁଁ କାର୍ଯ୍ୟ କରେ। ତ ରେଡ଼ିଏସନ୍ ଅଙ୍କୋଲୋଜି ପାଇଁ ଆମର ଆଗ ଅପେକ୍ଷା ବର୍ତ୍ତମାନ ବହୁବିଧ ଉନ୍ନତ ଚିକିତ୍ସା ପ୍ରଣାଳୀ ଉପଲବ୍ଧ ହେଲାଣି। ଆଉ ଚିକିତ୍ସା ପାଇଁ ଲୋକ ଯେଉଁ ସ୍କିଲଫୁଲ୍ ବା ଏକ୍ୟୁରେଟ୍ ପ୍ରିସାଇଜ୍ ଟେକ୍ନିକ୍ ପାଇଁ ଲୋକ ବାହାରକୁ ଯାଉଥିଲେ ବା ଅନ୍ୟ ସେଣ୍ଟର ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଓଡ଼ିଶା ବାହାରକୁ ଯାଉଥିଲେ, ତାହା ଆମ ରାଜ୍ୟ ଭିତରେ ଉପଲବ୍ଧ ହେଲାଣି। ଏହା ଜଷ୍ଟ ଆୱେରନେସ୍ କ୍ରିଏଟ୍ କରିବା ହେଉଛି ଏହାର ଉଦ୍ଦେଶ୍ୟ। ତ ହାଇ ଏଣ୍ଡ ଇଏ ଟେକ୍ନିକ୍ ଟିଲ୍ ଡେଟ୍ ଯାହା କିଛି ଗ୍ଲୋବାଲି ବା ବିଶ୍ୱସ୍ତରୀୟ ଯେତେ ଉନ୍ନତ ଧରଣର ଚିକିତ୍ସା ସାଧନ ରେଡ଼ିଏସନ୍ରେ ଉପଲବ୍ଧ ଅଛି, we have that, ଆମ ସେଣ୍ଟରରେ ତାହା ଅଛି। ଯେମିତିକି ହାଇ ଏଣ୍ଡ 3D CRT ହଉ, IGRT ହଉ, IMRT ହଉ, SBRT, SRS, ବିଭିନ୍ନ ସୂକ୍ଷ୍ମରୁ ସୂକ୍ଷ୍ମତମ ଟ୍ୟୁମର ଶରୀର ଭିତରେ ଯେଉଁ ଅଛି, ତାକୁ କେମିତି ପ୍ରିସାଇଜଲି ଦିଆଯାଇପାରିବ, ଟାର୍ଗେଟ୍ ହାଇ ଡୋଜ୍ର ରେଡ଼ିଏସନ୍ ଯେତିକି ଦରକାର ଟ୍ୟୁମର ପାଇଁ, ସେତିକୁ ଆମେ ପହଞ୍ଚି ପାରୁଛେ ୱିଥ୍ ମିନିମାଲ୍ ସାଇଡ଼୍ ଇଫେକ୍ଟ। ପାର୍ଶ୍ୱବର୍ତ୍ତୀ ଯାହା ଆମର ନର୍ମାଲ ଅଙ୍ଗ ଥାଏ, ଅଙ୍ଗ ପ୍ରତ୍ୟଙ୍ଗ ବା ଅର୍ଗାନ୍ ଥାଏ, ତାହାର ଯାହା ଟଲରେନ୍ସ ଡୋଜ୍ ଅଛି, ତାକୁ ଲିମିଟ୍ ଭିତରେ ରଖିକି ଆମେ ହାଇ ଏଣ୍ଡ ପ୍ରିସାଇଜ୍ ୱେରେ ଟ୍ରିଟମେଣ୍ଟ ଡେଲିଭରି କରିପାରୁଛୁ, ଯାହାକି ବିଶ୍ୱସ୍ତରୀୟ ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ଦିଆଯାଉଛି। ତା ସହିତ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆମର ଏଠି ହେଲା ବ୍ରାକିଥେରାପି ୟୁନିଟ୍ ମଧ୍ୟ ଅଛି, ଯାହାଫଳରେ ଆମେ ରେଡ଼ିଏସନ୍ର କମ୍ପ୍ଲିଟ୍ ଗୋଟେ ହୋଲସମ୍ ପ୍ୟାକେଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ EBRT ବା ଲାଇନାକ୍ ଲିନିୟର ଏକ୍ସେଲେଟର ଆଡ଼ଭାନ୍ସ ମେସିନ୍, ତା ସହିତ ବ୍ରାକିଥେରାପି, ଯେମିତିକି ସର୍ଭିକ୍ସ ହେଲା, ୟୁଟେରସ୍ ହେଲା, ଜରାୟୁଗ୍ରୀବା କର୍କଟ ଆମ ଅଞ୍ଚଳରେ ବହୁବିଧ ବହୁତ ସଂଖ୍ୟାରେ ଦେଖାହେଉଛି ଆମ ସ୍ତ୍ରୀ ଲୋକମାନଙ୍କଠାରେ। ତ ତାହାର ଚିକିତ୍ସାରେ ବ୍ରାକିଥେରାପି ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବ୍ରାକିଥେରାପି ଚିକିତ୍ସା ଆମ ପାଖରେ ଉପଲବ୍ଧ ଅଛି। ଆଉ ବିଭିନ୍ନ ଟ୍ୟୁମର ଯାହା କିଛି ଇଣ୍ଟରଷ୍ଟିସିଆଲ ବ୍ରାକିଥେରାପି ହେଉ ବା ଇଣ୍ଟ୍ରାଲୁମିନାଲ ବ୍ରାକିଥେରାପି ହେଉ, ଆଉ ତ ଇଣ୍ଟ୍ରାଭାଜିନାଲ ବ୍ରାକିଥେରାପି, ବିଭିନ୍ନ ଧରଣର ବ୍ରାକିଥେରାପି ଆମ ପାଖରେ ସେଇ ଚିକିତ୍ସା ସୁବିଧା ଉପଲବ୍ଧ ଅଛି। ଆନାସ୍ଥେସିଆ ଏକ୍ସପର୍ଟଙ୍କ ସହଯୋଗରେ ଯେଉଁଠି ଦରକାର ୱିଥ୍ ଆନାସ୍ଥେସିଆ ବି ଆମେ ବ୍ରାକିଥେରାପିରେ ପ୍ରୋସିଡ଼ କରୁ। ତ ଚିକିତ୍ସା ହେବାର ନିୟର ଆବାଉଟ୍ ଆମର 2 ବର୍ଷ ଏବେ କମ୍ପ୍ଲିଟ୍ ହେଲା। ଆଉ ରୋଗୀମାନଙ୍କ ଚିକିତ୍ସା ପରେ ମଧ୍ୟ ଫଲୋ ଅପ୍ରେ ଯାହା ଯାହା ଅଛନ୍ତି, ଆମେ ଏବେ ଫଲୋ ଅପ୍ ଡାଟା ସେ ଉପରେ କଲେକ୍ଟ କରିବାକୁ ଚାହୁଁଛୁ। ରୋଗୀମାନେ ଟ୍ରିଟମେଣ୍ଟ କମ୍ପ୍ଲିସନ୍ କରି ଆଉଟକମ୍ ୱାଇଜ୍ ଭଲ ଏବେ ଡାଟା ଆମେ ଉପଲବ୍ଧ କରିପାରୁଛୁ। ତ ଏତିକି ହିଁ କହିବି। ତ କ୍ୟାନ୍ସର ଯାହା ଆଜିକାଲି ଟିଲ୍ ଡେଟ୍, ଆଜିକା ଡେଟ୍ରେ ମଧ୍ୟ ଗୋଟେ ଭୟାତୁର ଶବ୍ଦ ଭାବେ ପରିଗଣିତ ହୁଏ। ଲୋକମାନେ ଏଥିରେ ବହୁତ ଭୟଭୀତ ନ ହୋଇ ଏର୍ଲିୟର ଷ୍ଟେଜ୍ରେ ଯେତେବେଳେ କିଛି ସନ୍ଦେହାତ୍ମକ ଲକ୍ଷଣ ପ୍ରକାଶ ପାଉଛି, ଅଙ୍କୋଲୋଜିଷ୍ଟଙ୍କୁ ଆସି ଦେଖା କରନ୍ତୁ, ତା'ର ପରୀକ୍ଷା ବା ଯାଞ୍ଚ ଉପଯୁକ୍ତ ଉପାୟରେ କରାନ୍ତୁ ଏବଂ ଯାହାଫଳରେ କି ଚିକିତ୍ସା ଦିଆଯାଇପାରିବ। ଇଭେନ୍ ଆପଣଙ୍କ ଡିଟେକ୍ସନ୍ ପରେ ମଧ୍ୟ ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଚିକିତ୍ସା ସାଧନ ଆମ ପାଖରେ ଅଛି, ଯାହା ବିଶ୍ୱସ୍ତରୀୟ ଗାଇଡ଼ଲାଇନ୍ ହିସାବରେ ଯାହା ଟ୍ରିଟମେଣ୍ଟର ମାନେ ବା ରୋଗର ଟ୍ରିଟମେଣ୍ଟ ଥାଏ। ଆମର ମଲ୍ଟିମୋଡାଲ ଟ୍ୟୁମର ବୋର୍ଡ଼ ବସେ। ସେ ଟ୍ୟୁମର ବୋର୍ଡ଼ରେ ଡିସ୍କସନ୍ ହୁଏ କେଉଁ କେସ୍ରେ କ'ଣ ଦେବା କଥା। ସେହି ହିସାବରେ ଯାହା ଦରକାର ସବୁକିଛି ଦେବା ପାଇଁ ଆମ ସେଣ୍ଟର ଇକ୍ୱିପ୍ଡ ଅଛି। ତେଣୁ ଯଦି ବି ଡାଇଗ୍ନୋସିସ୍ ହେଉଛି, ଆମେ ଭୟାତୁର ନ ହୋଇ ଏଥିରେ ପ୍ରୋଗ୍ରେସ୍ କରିବା, ଜାଣିବା ଡିଜିଜ୍ର କ'ଣ କ'ଣ ଟ୍ରିଟମେଣ୍ଟ ଅପସନ୍ ରହୁଛି, ଆଉ ସେଟା ମଧ୍ୟ ଆମ ରାଜ୍ୟରେ ଉପଲବ୍ଧ ଅଛି। ସେଥିପାଇଁ ବାହାରକୁ ନ ଯାଇକରି କମ୍ପ୍ଲିଟ୍ ଟ୍ରିଟମେଣ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ କରିବା, ଆଉଟକମ୍ ଭଲ ରହୁଛି। ସେଥିପାଇଁ ଆମେ ୟା ଉପରେ ଯତ୍ନଶୀଳ ହେବା, ଏୱେର୍ ରହିବା, ନିଜେ ଏୱେର୍ ରହିବା, ଅନ୍ୟକୁ ସଚେତନ କରାଇବା। ଧନ୍ୟବାଦ।